ହରିଓମ ପିଲାମାନେ, ବାଳକମାନଙ୍କୁ ସଂସ୍କାର ପ୍ରାପ୍ତ ହୁଏ ତାର ପରିବାରରୁ, ପାଠଶାଳାରୁ ଏବଂ ତାଙ୍କ ଆଖପାଖର ବାତାବରଣରୁ। ପ୍ରାଚୀନ ସମୟରେ ଏହି ତିନୋଟି ସ୍ଥାନର ସଂସ୍କାର ମଧ୍ୟରେ ସାମଞ୍ଜସ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାଳକମାନେ ଘରେ କିଛି ଅଲଗା ଦେଖୁଛନ୍ତି, ପାଠଶାଳାରେ କିଛି ଅଲଗା ପଢ଼ୁଛନ୍ତି ଓ ବାହାର ସଂସାରର ଅନୁଭବ କିଛି ଅଲଗା ହିଁ କରୁଛନ୍ତି। ଆମ ଦେଶର ବାଳକମାନଙ୍କଠାରେ ସୁସଂସ୍କାର ସିଞ୍ଚନ ହେତୁ ତାଙ୍କୁ ଜୀବନର ସର୍ବାଙ୍ଗୀନ ବିକାଶ ହେତୁ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ମାର୍ଗଦର୍ଶନରେ ବିଭିନ୍ନ ବିଦ୍ୟାର୍ଥୀ ଉଜ୍ଜ୍ୱଳ ଶିବିରର ଆୟୋଜନ କରାଯାଇଥାଏ। ଆଶ୍ରମ ଦ୍ୱାରା ସାରା ଦେଶରେ ଏହି ଶିବିରଗୁଡ଼ିକ ମାଧ୍ୟମରେ ଲକ୍ଷ ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ଭାରତକୁ ବିଶ୍ୱଗୁରୁ ବନାଇବା ପାଇଁ ପ୍ରେରିତ କରାଯାଏ ଓ ପ୍ରଶିକ୍ଷଣ ଦିଆଯାଏ। ଶିବିରଗୁଡ଼ିକରେ ବିଦ୍ୟାର୍ଥୀମାନଙ୍କୁ ସୁସୁପ୍ତ ଯୋଗ୍ୟତା ବଢ଼ାଇବା ବାଲା ପ୍ରାଣାୟାମ, ଆସନ, ସ୍ୱାସ୍ଥ୍ୟର କୁଞ୍ଜି, ପରୀକ୍ଷାରେ ଭଲ ପରିଣାମ ଆଣିବାର ଉପାୟ, ମନର ଏକାଗ୍ରତା ଓ ଆଜ୍ଞାଚକ୍ରକୁ ବିକଶିତ କରିବା ହେତୁ ତ୍ରାଟକ, ତ୍ରିକାଳ ସନ୍ଧ୍ୟା, ସୂର୍ଯ୍ୟ ନମସ୍କାର, ଧ୍ୟାନ, ଦୁର୍ଲଭ ବୁଦ୍ଧିଶକ୍ତି ବଢ଼ାଇବା ବାଲା ମନ୍ତ୍ର, କୀର୍ତ୍ତନ ଓ ଅନ୍ୟ ଯୌଗିକ କ୍ରିୟା ଶିଖାଯାଏ। ପୂଜ୍ୟ ବାପୁଜୀ କୁହନ୍ତି, ଯେଉଁ ପିଲା ବିଦ୍ୟାର୍ଥୀ ଶିବିରର ଲାଭ ନିଅନ୍ତି ସେମାନଙ୍କୁ ବହୁତ ବହୁତ ସାଧୁବାଦ। ସେମାନେ ଅନ୍ୟ ପିଲାମାନଙ୍କ ପରି ଛୁଟିଗୁଡ଼ିକୁ ବ୍ୟର୍ଥ ଯିବାକୁ ଦେଲେ ନାହିଁ, ବରଂ ସେମାନେ ନିଜର ଆଧ୍ୟାତ୍ମିକ ଉନ୍ନତି ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ଗୁରୁଦ୍ୱାରରେ ପହଞ୍ଚି ଯାଆନ୍ତି। ତାଙ୍କ ମାତା ପିତାଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ ନିଜ ସନ୍ତାନମାନଙ୍କୁ ଶିବିରକୁ ପଠାନ୍ତି। ଭଗବାନ ଶିବଜୀ ମା ପାର୍ବତୀଙ୍କୁ କହିଛନ୍ତି, ଧନ୍ୟା ମାତା ପିତା ଧନ୍ୟୋ ଗୋତ୍ରಂ ଧନ୍ୟಂ କୁଲୋଦ୍ଭବ ଧନ୍ୟା ଚ ବସୁଧା ଦେବୀ ୟତ୍ର ସ୍ୟାଦ୍ ଗୁରୁଭକ୍ତତା। ଅର୍ଥାତ୍ ହେ ପାର୍ବତୀ, ଯାହା ଭିତରେ ଗୁରୁଭକ୍ତି ଅଛି ତାର ମାତା ଧନ୍ୟ ଅଟନ୍ତି, ତାଙ୍କର ପିତା ଧନ୍ୟ ଅଟନ୍ତି, ତାଙ୍କର କୁଳ ଓ ଗୋତ୍ର ଧନ୍ୟ ଅଟେ, ତାଙ୍କ ବଂଶରେ ଜନ୍ମ ନେବାବାଲା ମଧ୍ୟ ଧନ୍ୟ ଅଟେ, ସମଗ୍ର ଧରିତ୍ରୀ ମାତା ଧନ୍ୟ ଅଟେ। ପୂଜ୍ୟ ଗୁରୁଦେବଙ୍କୁ ସୁମିରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି ହରି ହରି। ହରି ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା गुरुर्विष्णु गुरुर्देवो महेश्वरा। गुरुर्साक्षात् परब्रह्म तस्मै श्री गुरुवे नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ନିଜ ରାଜ୍ୟକୁ ମନେ ପକାଅ। ଏକ ରାଜାଙ୍କର 5 ବର୍ଷର ବାଳକ ରାଜମହଲରେ ଶୋଇଥିଲା। ଏକ ଜଙ୍ଗଲୀ ମଣିଷ ଉଚିତ ଅବସର ଦେଖି ବାଳକଟିକୁ ଚୋରାଇ ନେଇଗଲା। ରାଜକୁମାରଟି ସମସ୍ତ ଆଭୂଷଣଗୁଡ଼ିକୁ ତା ଦେହରୁ କାଢ଼ି ତାକୁ ନିଜ ସନ୍ତାନ ସହିତ ରଖିଲା। ସେହି ଜଙ୍ଗଲୀ ଲୋକଟି। ଜଙ୍ଗଲୀ ଲୋକର ସନ୍ତାନ ଓ ରାଜକୁମାର ଦୁଇ ଜଣ ଯାକ ଜଙ୍ଗଲୀ ଲୋକ ପାଖରେ ରହି ବଢ଼ିବାକୁ ଲାଗିଲେ। ରାଜକୁମାରଟି ବଡ଼ ହୋଇଗଲା। ଯେତେବେଳେ ସେ ଯୁବା ଅବସ୍ଥାକୁ ଗଲା, ତେବେ ବି ସେ ଜଙ୍ଗଲୀ ମଣିଷଙ୍କ ପରି ତାର କାର୍ଯ୍ୟକଳାପ କରୁଥିଲା, ଅର୍ଥାତ୍ ହିଂସା, ପାପ, ଚୋରି ଓ ଜୀବହତ୍ୟା କରିବାରେ ଲାଗିଲା। ଦିନେ ସେ ବୁଲି ବୁଲି ଶିକାର କରି କରି ଘନ ଜଙ୍ଗଲରେ ପହଞ୍ଚିଗଲା। ସେଠାରେ ତାକୁ ଜୋରରେ ଶୋଷ ଲାଗିଲା। ଏପଟ ସେପଟ କରି ଖୋଜିବାରୁ ତାଙ୍କୁ ଏକ ମହାତ୍ମାଙ୍କ କୁଟିଆ ଦେଖାଗଲା। ରାଜକୁମାରଟି ସେଠାକୁ ଯାଇ ମହାତ୍ମାଙ୍କୁ ପ୍ରଣାମ କରି କହିବାରେ ଲାଗିଲା, ମହାରାଜ, ମୋତେ ଜୋରରେ ଶୋଷ ଲାଗୁଛି, କୃପା କରି ମୋତେ ପାଣି ପିଇବାକୁ ଦିଅନ୍ତୁ। ମହାତ୍ମା ଜଣଙ୍କ ତାଙ୍କୁ ଚିହ୍ନି ପାରିଲେ। ଯେତେବେଳେ ରାଜା ଦର୍ଶନ ପାଇଁ ମହାତ୍ମାଙ୍କୁ ଆଦରର ସହିତ ଆମନ୍ତ୍ରିତ କରୁଥିଲା, ସେତେବେଳେ ମହାତ୍ମା ଜଣଙ୍କ ରାଜମହଲରେ ରାଜକୁମାରକୁ ଭଲ ଭାବରେ ଦେଖିଥିଲେ। ମହାତ୍ମା ଜଣଙ୍କ ସେହି ଯୁବକଟିକୁ ବସାଇଲେ, ପାଣି ପିଇବାକୁ ଦେଲେ ଓ ପଚାରିଲେ, ତୁମେ କିଏ? ଯୁବକଟି ଉତ୍ତର ଦେଲା, ମୁଁ ଜଙ୍ଗଲୀ ମଣିଷ ଅଟେ। ମହାତ୍ମା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁମେ ରାଜକୁମାର ଅଟ? ମୁଁ ତୁମକୁ ପୁରା ଭଲ ଭାବରେ ଜାଣିଛି। ତୁମେ ଜଙ୍ଗଲୀମାନଙ୍କ ସହିତ ରହି ଅଯୋଗ୍ୟ କର୍ମ କରି ନିଜକୁ ଜଙ୍ଗଲୀ ପରି ଭାବୁଛ। ତୁମେ ନିଜେ ନିଜକୁ ଚିହ୍ନ। ଯେତେବେଳେ ତୁମେ ତୁମର ରାଜକୁମାର ସ୍ୱରୂପକୁ ଜାଣିବ, ସେତେବେଳେ ତୁମେ ଏହି ଜଙ୍ଗଲ ଜୀବନକୁ ଛାଡ଼ି ରାଜମହଲକୁ ଯିବ ଓ ରାଜସିଂହାସନ ପ୍ରାପ୍ତ କରି ରାଜା ହୋଇ ରାଜ୍ୟ ଚଳାଇ ଆନନ୍ଦ ପାଇବ।
ମହାତ୍ମାଙ୍କ ବଚନ ଶୁଣିବା ପରେ ଯୁବକଟିକୁ ନିଜର ପିଲାବେଳ ସ୍ମରଣ ହେଲା ଓ ସେ ନିଶ୍ଚିତ ହୋଇଗଲା କି ମୁଁ ଜଙ୍ଗଲୀ ନୁହେଁ, ମୁଁ ତ ରାଜକୁମାର ଅଟେ। ମହାତ୍ମା ଜଣକ ତତ୍କାଳ ରାଜାଙ୍କୁ ଖବର ପଠାଇଲେ। ରାଜକୁମାରଙ୍କ ପାଇଁ ରାଜକୀୟ ବସ୍ତ୍ର ଓ ଆଭୂଷଣ ଆସିଲା। ସେସବୁକୁ ପିନ୍ଧି ଯୁବକଟି ରାଜାଙ୍କ ଲୋକମାନଙ୍କ ସହିତ ରାଜମହଲକୁ ଗଲା ଓ ରାଜାଙ୍କ ସହିତ ଦେଖାହେଲା। ତାପରେ ସେ ରାଜମହଲରେ ରହି ରାଜ୍ୟ ସୁଖ ପ୍ରାପ୍ତ କରି ବଡ଼ ଆନନ୍ଦ ପ୍ରାପ୍ତ ହେଲା। ତେବେ ଦେଖିଲ ତ ପିଲାମାନେ, ପୂଜ୍ୟ ବାପୁଜୀ କୁହନ୍ତି, ଠିକ୍ ଏପରି ଜୀବରୂପୀ ରାଜକୁମାରକୁ ଭ୍ରମ କାରଣରୁ କାମ, କ୍ରୋଧ ଇତ୍ୟାଦି ନିଜ ଅଧୀନ କରିନିଅନ୍ତି ଓ ସଂସାର ରୂପୀ ଘନ ଜଙ୍ଗଲକୁ ନେଇଯାଇ ବ୍ୟକ୍ତିର ଦୈବୀ ଗୁଣରୂପୀ ଆଭୂଷଣ କାଢ଼ି ନିଜ ପରି ତୁଚ୍ଛ କରିଦିଅନ୍ତି। ଯେତେବେଳେ ସେହି ଜୀବ କୌଣସି ପୁଣ୍ୟର ପ୍ରତାପରେ ଆତ୍ମବେତ୍ତା ସଦ୍ଗୁରୁଙ୍କ ଶରଣରେ ଯାଏ, ସେତେବେଳେ ସଦ୍ଗୁରୁ ତାକୁ ଜ୍ଞାନ ଉପଦେଶ ଦିଅନ୍ତି କି ତୁ ଦେହ ନୁହେଁ, ତୁ ଅଜ୍ଞାନୀ ନୁହେଁ, ତୁ ଶୁଦ୍ଧ ଚିତ୍ ସଚ୍ଚିତ୍ ଆନନ୍ଦ ସ୍ୱରୂପ ଅଟୁ। ତୁ ତ ନିଜ ସ୍ୱରୂପକୁ ସ୍ମରଣ କର, ତେବେ ଯାଇ ତୁ ପରମ ସୁଖ ପ୍ରାପ୍ତ କରିବୁ। ସଦ୍ଗୁରୁଙ୍କ ଉପଦେଶ ଦ୍ୱାରା ଜୀବ ବ୍ରହ୍ମନିଷ୍ଠା ପ୍ରାପ୍ତ କରି ସୁଖସାଗର ବ୍ରହ୍ମରେ ଲୀନ ହୁଏ। संसार तेरा घर नहीं, दो चार दिन रहना यहाँ, कर याद अपने राज्य की, स्वराज निष्कंटक जहां। साखी संग्रह। भारत देश महान यह, शरीर मंदिर है प्रभु का, कण कण में है भगवान, दैवी संपदा भरते जाए, भारत देश महान। भेद नहीं है अपना पराया, ईश्वर की संतान, गुरु संदेश सुनाते जाएं, भारत देश महान। हो तो है निर्दोष बालमन, गुरु देते हैं ज्ञान, सुसंस्कार ये गाते जाएं, भारत देश महान। गीता है आधार जहाँ का, गुरु का आत्मज्ञान, यही ज्ञान संजोते जाएं, भारत देश महान। माटी है भारत की पावन, देव है हर इंसान, ज्ञानामृत यहाँ पीते जाए, भारत देश महान। यह शरीर मंदिर है प्रभु का, कण कण में ही भगवान, दैवी संपदा भरते जाए, भारत देश महान। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ମହାଭାରତର ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣ କେଉଁ ଶଙ୍ଖ ବଜାଇଥିଲେ? ବିକଳ୍ପ ହେଉଛି ପଞ୍ଚଜନ୍ୟ ଶଙ୍ଖ, ମହାଶଙ୍ଖ, ଦେବଦତ୍ତ ଶଙ୍ଖ, ପୌଣ୍ଡ୍ରିକ ଶଙ୍ଖ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ସଂସ୍କୃତି ସୁବାସ। ନିଶ୍ୱାସ ପ୍ରଶ୍ୱାସର ମହତ୍ତ୍ୱ। ଆମର ଆୟୁଷ ବର୍ଷ ଉପରେ ନିର୍ଦ୍ଧାରିତ ହୋଇନଥାଏ। ଆମେ ଯେତେ ଶ୍ୱାସକୁ କମ୍ ଖର୍ଚ୍ଚ କରିବା, ସେତିକି ଆମେ ଆୟୁଷ ଲମ୍ବା କରିପାରିବା। ଶ୍ୱାସ ଉପରେ ନିୟନ୍ତ୍ରଣ କରି ମନୁଷ୍ୟ ନିଜ ଆୟୁଷ ବଢ଼ାଇ ପାରିବ। ଯେଉଁ ପଶୁ ଅଧିକ ଶ୍ୱାସ ଖର୍ଚ୍ଚ କରନ୍ତି, ସେ କମ୍ ଦିନ ବଞ୍ଚନ୍ତି। ଯେମିତିକି ଠେକୁଆ, ପାରା, ମାଙ୍କଡ଼, କୁକୁର ଇତ୍ୟାଦି ପଶୁ ଏକ ମିନିଟରେ 30ରୁ 40 ଶ୍ୱାସ ଖର୍ଚ୍ଚ କରନ୍ତି। ତେଣୁ ସେମାନେ 5ରୁ 15 ବର୍ଷ ବଞ୍ଚନ୍ତି। ଘୋଡ଼ା ଏକ ମିନିଟରେ 19 ଶ୍ୱାସ ଖର୍ଚ୍ଚ କରେ, ତେଣୁ ସେ ପାଖାପାଖି 50 ବର୍ଷ ବଞ୍ଚେ। ହାତୀ ଏକ ମିନିଟରେ 12 ଓ କଇଁଛ ମାତ୍ର 5 ଶ୍ୱାସ ଖର୍ଚ୍ଚ କରେ। ସେମାନଙ୍କ ଆୟୁଷ ଏଥିପାଇଁ ହିଁ ଲମ୍ବା ହୋଇଥାଏ। ମନୁଷ୍ୟ ଯଦି ଏକ ମିନିଟରେ 15 ଶ୍ୱାସ ଖର୍ଚ୍ଚ କରେ, ତେବେ ସେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। କିନ୍ତୁ ଯଦି ଅଧିକ ଭୋକ, ଚିନ୍ତା, କ୍ରୋଧ, ବେମାରୀ ଇତ୍ୟାଦି କାରଣରୁ ଶ୍ୱାସର ଗତି ବିଷମ ହୋଇଯିବ ଓ ଅଧିକ ଶ୍ୱାସ ଖର୍ଚ୍ଚ ହେବ, ତେବେ ବ୍ୟକ୍ତି ଶୀଘ୍ର ମରିଯାଏ। ଯଦି ତୁମେ ସମତାର ସହିତ ବଞ୍ଚୁଛ, ପ୍ରାଣାୟାମ ଆଦି କରୁଛ, ତେବେ ଶ୍ୱାସ କମ୍ ଖର୍ଚ୍ଚ ହେବ ଏବଂ ତୁମେ ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ। ଗତିବିଧି। ଚାରୋଟି କଥା ଭଲସେ ବୁଝ, ଦୋହରାଅ ଓ ନିଜ ନୋଟବୁକ୍ରେ ଲେଖି ମନେ ରଖ। ଚାରୋଟି କଥା କେବେ ହେଲେ ଫେରେ ନାହିଁ: ବିତି ଯାଇଥିବା ଆୟୁ, ବିତି ଯାଇଥିବା ସମୟ, କୁହାଯାଇଥିବା ବଚନ, ବାହାରି ଯାଇଥିବା ପ୍ରାଣ। ଚାରୋଟି ଜିନିଷକୁ ସଦା ସ୍ମରଣ ରଖିବା ଉଚିତ: ଭଗବାନ, ନିଜର ମୃତ୍ୟୁ, ଅନ୍ୟ ଦ୍ୱାରା ନିଜର ଉପକାର, ନିଜ ଦ୍ୱାରା କରାଯାଇଥିବା ଭୁଲ କାମ, ଯାହାଦ୍ୱାରା ଆଉଥରେ ଯେମିତି ସେ ଭୁଲ କାମ ଦ୍ୱିତୀୟ ଥର ନ ହେଉ। ସ୍ୱାସ୍ଥ୍ୟ ସୁରକ୍ଷା। ଗରମ ଦିନରେ ଗୁଣକାରୀ ଫଳ ଖରବୁଜ। ଖରବୁଜ ଏହା ଶରୀରରେ ପାଣିର ମାତ୍ରା କମିଗଲେ ତାହାକୁ ଦୂର କରେ। ଏହା ଭିଟାମିନ୍ର ଏକ ଭଲ ସ୍ରୋତ ଅଟେ। ଆୟୁର୍ବେଦିକ ଅନୁଯାୟୀ ଖରବୁଜ ସଦିଗ୍ଧ, ଶୀତଳ, ବଳବର୍ଦ୍ଧକ, ପେଟ ଏବଂ ଅନ୍ତନାଡ଼ୀର ଶୁଦ୍ଧ କରିବା ବାଲା ତଥା ବାୟୁ ଓ ପିତ୍ତ ଶାମକ, ହୃଦୟ ରୋଗ, ହାଇ ବିପି ଓ ରକ୍ତ ସଞ୍ଚାର ସମ୍ବନ୍ଧୀୟ ରୋଗରେ ଲାଭକାରୀ ଅଟେ। ଶାରୀରିକ ଶ୍ରମ ପରେ ଏହାକୁ ଖାଇଲେ ଶରୀରର ଥକାପଣ ଦୂର ହୁଏ ଓ ତୃପ୍ତି ମିଳେ। ଖରବୁଜ ସେବନ ଦ୍ୱାରା ପରିସ୍ରା ଖୋଲିକରି ହୁଏ। ଅତଃ ଏହା ପଥରୀ ଓ ଗୁର୍ଦା ସମ୍ବନ୍ଧୀୟ ରୋଗଗୁଡ଼ିକୁ ଠିକ୍ କରିବାରେ ସାହାଯ୍ୟ କରେ। ଅନ୍ତନାଡ଼ୀରେ ଚାପି ହୋଇ ରହିଥିବା ମଳକୁ ବାହାର କରେ। ଆଖି ଓ ତ୍ୱଚାକୁ ସୁସ୍ଥ ରଖେ। ସାବଧାନୀ: ଖରବୁଜକୁ ସନ୍ତୁଳିତ ମାତ୍ରାରେ ଖାଆନ୍ତୁ। ଅଧିକ ମାତ୍ରାରେ ଏହାର ସେବନ କରିବା ହାନିକାରକ ଅଟେ। ପରିପ୍ରଶ୍ନେନ। ଉଦ୍ଧବଜୀ ପଚାରିଲେ, ପ୍ରଭୁ, ସୁରବୀର କାହାକୁ କୁହାଯାଏ? ଶ୍ରୀକୃଷ୍ଣ ଉତ୍ତର ଦେଲେ, ଉଦ୍ଧବ, ଯେଉଁ ବ୍ୟକ୍ତି ନିଜର ମନ୍ଦ ସ୍ୱଭାବକୁ ବଦଳାଇବାରେ ଅନ୍ତରପୂର୍ବକ ଚେଷ୍ଟା କରିବାରେ ଲାଗିଯାଏ, ମନ୍ଦ ଅଭ୍ୟାସ ଗୁଡ଼ିକୁ ଉପାଡ଼ି ଫୋପାଡ଼ିବାରେ ଲାଗିଯାଏ, ସେ ହିଁ ବାସ୍ତବିକ ସୁରବୀର ଅଟେ। ଟିକେ ଟିକେ କଥାରେ ଡର ଲାଗୁଥିଲେ ଓମ୍ ଓମ୍ ଓମ୍, ମୁଁ ନିର୍ଭୀକ ଅଟେ, ଏପରି ମନ ଭିତରେ ଚିନ୍ତନ କର। ମନକୁ ରାଗ ଆସିଲେ ଦୁଇ ହାତର ପାପୁଲିକୁ ମୁଠା କରିନିଅ, ମନରେ ଓମ୍ ଶାନ୍ତି ଓମ୍ ଶାନ୍ତି ଜପ। ଏହି ପ୍ରକାର ରାଗକୁ ଅଟକାଇ କିମ୍ବା ବଦଳାଇ ଦିଅ। ଚିନ୍ତା ଆସିଲେ ହାସ୍ୟ ପ୍ରୟୋଗ କର। ପ୍ରାରବ୍ଧ ପହଲେ ରଚୋ ପୀଛେ ଭୟୋ ଶରୀର, ତୁଲସୀ ଚିନ୍ତା କ୍ୟା କରେ ଭଜଲେ ଶ୍ରୀ ରଘୁବୀର। ସ୍ୱଭାବ ବଦଳାଇ ଦେଲେ ଏହା ସୁରବୀରତା ଅଟେ। ମା, ବାପା କିମ୍ବା ଗୁରୁ କିଛି ଗାଳି କରିଦେଲେ ଲାଗିବ କି ଏତେ ସାରା ଲୋକଙ୍କ ଆଗରେ ଆମର ଅପମାନ ହୋଇଗଲା। ଆରେ, ଏହି ଧକ୍କା ଅହଂକୁ ଲାଗେ। ମନେ ମନେ ଭାବ, ମାତା ପିତା ଓ ଗୁରୁ ଯେତେବେଳେ ଆମକୁ କିଛି କହୁଛନ୍ତି, ତେବେ ଏହା ଆମ ଅହଂକୁ କହୁଛନ୍ତି, ଆମ ଭଲ ପାଇଁ କହୁଛନ୍ତି। ଏପରି କରି ନିଜ ସ୍ୱଭାବକୁ ବଦଳାଅ, ଏହା ସୁରବୀରତା ଅଟେ। ଏପରି ଜ୍ଞାନ ତୁମକୁ ସାରା ଜୀବନରେ କେଉଁଠାରେ ମିଳିବ ନାହିଁ। ଯିଏ ନିଜର କେତେ ଜନ୍ମର ସ୍ୱଭାବକୁ, ଯେପରି ଦୁଃଖୀ ହେବାର, ସୁଖୀ ହେବାର, ମିଛ କପଟ କରିବାର ଇତ୍ୟାଦି ଉପରେ ବିଜୟ ପାଇବା ହିଁ ସବୁଠାରୁ ବଡ଼ ସୁରବୀରତା ଅଟେ। ଜ୍ଞାନର ମଜା କଥା। ରାଜୁ: ସାଙ୍ଗ, ତମେ ତୁମ ଛୁଟି କିପରି କାଟିଲ? ଚିଣ୍ଟୁ: ଆରେ, ପ୍ରଥମ ଦିନ ମୋଟର ସାଇକେଲ ଚଲାଇବା ଶିଖିଗଲି। ରାଜୁ: ଆଉ ବାକି ଦିନ କିପରି କାଟିଲ? ଚିଣ୍ଟୁ: ଫ୍ରାକ୍ଚର ହୋଇଯାଇଥିଲା, ତେଣୁ ଡାକ୍ତରଖାନାରେ ଶୋଇକି କାଟିଲି, ଆଉ କ'ଣ କରିବି? ତ ଶିକ୍ଷା କ'ଣ ମିଳିଲା? ବିଦ୍ୟାର୍ଥୀମାନେ ଛୁଟିର ଉତ୍ତମ ସଦୁପଯୋଗ କରିବା ଉଚିତ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
हम बापू के बच्चे सारे, कितने कोमल कितने प्यारे, प्रात उठ हरि ध्यान करे, ईश विनय यश गान करे, रगड़ रगड़ कर नित्य नहाए, शुद्ध बुद्ध निर्मल हो जाए, पढ़ लिख कर गुणवान बने, साहसी वीर महान बने। सूरज तुलसी को जल चढ़ाए, ओज तेज बुद्धि बल पाए, माता पिता गुरु चरणों में नित्य सदा प्रणाम करे, उत्साह से काम करे, अभ्यास और ध्यान करे, समता स्नेह हृदय में भरे, सेवा सदा निष्काम करे।
ଗୁରୁବାର ଦିନ କ'ଣ କରିବା, କ'ଣ ନ କରିବା? ଗୁରୁବାର ଦିନ ତୁଳସୀ ଗଛରେ ଗାଈର କଞ୍ଚା କ୍ଷୀର ଦେଲେ ଘରେ ଲକ୍ଷ୍ମୀ ସ୍ଥାୟୀ ରୂପରେ ରୁହନ୍ତି। ଗୁରୁବାର ଦିନ ଗୁରୁଙ୍କର ପୂଜନ କରିବା ବ୍ୟକ୍ତିର ହୃଦୟରେ ଗୁରୁଭକ୍ତି ସ୍ଥାୟୀ ଭାବେ ରୁହେ। ଗୁରୁବାର ଦିନ ଗୁରୁ ବୃହସ୍ପତିଙ୍କର ପ୍ରତୀକ ଆମ୍ବ ଗଛକୁ ଜଳ ଦେଇ ଏହି ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ଏମ୍ କ୍ଲିଂ ବୃହସ୍ପତये ନମଃ। ଗୁରୁପ୍ରୀତି ବଢ଼ୁ, ଏହା ପ୍ରାର୍ଥନା କରିବେ। ଟିକେ ଗୁଡ଼ କିମ୍ବା ବେସନର ମିଠା ପିମ୍ପୁଡ଼ି ପାଇଁ ପକାଇଦେବେ। ଗୁରୁବାର ଦିନ ଚୁଟି କାଟିବା ଦ୍ୱାରା ଲକ୍ଷ୍ମୀ ଓ ମାନହାନି ହୁଏ। ଗୁରୁବାର ଦିନ ତେଲ ମାଲିସ ହାନିକାରକ ଅଟେ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ମଳିନ ବସ୍ତ୍ର ଧାରଣ କରେ, ଦାନ୍ତ ସଫା ରଖେ ନାହିଁ, ଅଧିକ ଭୋଜନ କରେ, କଠୋର ବଚନ କୁହେ, ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ଶୋଇ ରୁହେ, ସେ ଯଦି ସାକ୍ଷାତ ଚକ୍ରପାଣି ବିଷ୍ଣୁ ହୋଇଥିଲେ ମଧ୍ୟ ତାଙ୍କୁ ଲକ୍ଷ୍ମୀ ଛାଡ଼ି ପଳାଇବେ। ଗୃହ କାର୍ଯ୍ୟ। ଏବେ ସମୟ ହେଉଛି ସେହି କାମଗୁଡ଼ିକୁ ଦୋହରାଇବାର ଯେ ଆମେ ଶିବିରରୁ କ'ଣ ଶିଖିଲେ ଓ ଶିବିରରୁ କ'ଣ ପାଇଲେ। ଶିବିରରେ ଶିଖିଥିବା କେଉଁ କେଉଁ ନିୟମଗୁଡ଼ିକ, ଯେପରିକି ପ୍ରାତଃ ଜାଗରଣ, ସ୍ନାନ, ସନ୍ଧ୍ୟା ବନ୍ଦନ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ, ତୁଳସୀ ପତ୍ର ସେବନ, ଯୋଗାସନ, ନିଜର ଦିନଚର୍ଯ୍ୟା ଜୈବିକ ଘଡ଼ି ଅନୁସାରେ କରିବା, ଗୁରୁ ମନ୍ତ୍ରର ଜପ କରିବା, ସାରସ୍ୱତ ମନ୍ତ୍ରର ଜପ କରିବା ଅଥବା ଯେଉଁମାନେ ଦୀକ୍ଷା ନେଇ ନାହାନ୍ତି ସେମାନଙ୍କ ହରିଓମ ମନ୍ତ୍ରର ଜପ, ପ୍ରତିଦିନ ମାତା ପିତାଙ୍କୁ ପ୍ରଣାମ, ଏକାଗ୍ରତାର ସହ ବିଦ୍ୟା ଅଧ୍ୟୟନ ଓ ସମୟରେ ଗୃହ କାର୍ଯ୍ୟ ପୂରଣ କରିବା। ଏହିସବୁ ନିୟମଗୁଡ଼ିକରୁ କେଉଁ ନିୟମ ତୁମେ ପ୍ରତିଦିନ ପାଳନ କରିଛ, ତାହା ନିଜ ଡାଏରୀରେ ଲେଖିବ ଓ ନିଜ ମାତା ପିତାଙ୍କ ଦ୍ୱାରା ହସ୍ତାକ୍ଷର କରି ଆଣିବ ଏବଂ ଆସନ୍ତା ସପ୍ତାହର ବାଲ ସଂସ୍କାର କେନ୍ଦ୍ରରେ ଆଣି ନିଜ ଶିକ୍ଷକଙ୍କୁ ଦେଖାଇବ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
आसोज सुद दो दिवस संवत 2021, मध्यान्ह 2:30 बजे मिला ईस से। देह सभी मिथ्या हुई, जगत हुआ निसार, हुआ आत्मा से सभी अपना साक्षात्कार। परम स्वतंत्र पुरुष दर्शाया, जीव गया और शिव को पाया। जान लिया हूँ शांत निरंजन, लागू मुझे ना कोई बंधन। है जगत सारा है नश्वर, मैं ही शाश्वत एक अनश्वर। नयन है दो पर दृष्टि एक है, लघु गुरु में वही एक है। सर्वत्र एक से बतलाए, सर्वव्याप्त कहाँ आए जाए। अनंत शक्ति वाला अविनाशी, रिद्धि सिद्धि उसकी दासी। यदि वह संकल्प चलाए, मुर्दा भी जीवित हो जाए। हरि ओम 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 हरि ओम। ब्राह्मी स्थिति प्राप्त कर काल रहे ना शेष, मोह कभी ना ठग सके, इच्छा नहीं लवलेश। पूर्ण गुरु कृपा मिली, पूर्ण गुरु का ज्ञान, आंसू मल से हो गए साई आशाराम। जागृत स्वप्न सुषुप्ति चेते, ब्रह्मानंद का आनंद लेते, खाते पीते मौन कहते, ब्रह्मानंद मस्ती में रहते। रहो गृहस्थ गुरु का आदेश, गृहस्थ साधु कर उपदेश। किए गुरु ने वारे न्यारे, गुजरत डीसा गाँव पधारे। घृत गाय दिया जीवन दाना, तब से लोगों ने पहचाना। द्वार पे कहते नारायण हरि, लेने जाते कभी मधुबरी। तब से वह सत्संग सुनाते, सभी आरती शांति पाते। जो आया उद्धार कर दिया, भक्त का बेड़ा पार कर दिया। कितने मरना सन जिलाए, व्यसन मांस और मद छुड़ाए। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ଶିବିରରେ ବିଦ୍ୟାର୍ଥୀମାନଙ୍କୁ କ'ଣ ଲାଭ ମିଳେ? ଯାହା ଭିତରେ ଗୁରୁଭକ୍ତି ଅଛି, ତା ପାଇଁ ଭଗବାନ ଶିବ କ'ଣ କହିଛନ୍ତି? ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି? ମନୁଷ୍ୟ ନିଜ ଆୟୁକୁ କିପରି ବଢ଼ାଇ ପାରିବ? କେଉଁ ଚାରୋଟି କଥାକୁ ସଦା ସ୍ମରଣ କରିବା ଉଚିତ?
ସୁରବୀର କାହାକୁ କୁହାଯାଏ? ଗୁରୁବାର ଦିନ କ'ଣ କରିବା ଉଚିତ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
मन में बसा के तेरी मूर्ति, मन में
बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती,
उतारो मैं गुरुवर तेरी आरती। मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
वेद पुराणों में भी है यही लिखा,
वेद पुराणों में भी है ये लिखा,
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
काम क्रोध लोभ माया लोभ सताए, ज्ञान का प्रकाश सबसे मुक्ति दिलाए।
सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती,
गुरु कृपा ही पापों को संहारती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव मनुज
यक्ष मनुज सबकी
भावना,
जानते हैं आप करते पूर्ण कामना। आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती,
आपकी दया दृष्टि दुख निवारती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ପାଞ୍ଚଜନ୍ୟ ଶଙ୍ଖ।